ଆମ ପାଖରେ ଅଛନ୍ତି ଯାତ୍ରା ସ୍ୱର୍ଣ୍ଣମହଲର ତିନି ଜଣ କମେଡି ଆର୍ଟିଷ୍ଟ। ଦର୍ଶକମାନଙ୍କ ମହଲରେ ଚର୍ଚ୍ଚା ଖେଳାଉଥିବା ସ୍ୱର୍ଣ୍ଣମହଲର ନୂଆ ଟିମ୍, ନୂଆ କମେଡି ଆର୍ଟିଷ୍ଟଙ୍କ ସହିତ ଦମଦାର ପ୍ରସ୍ତୁତ ଅଛି ଯାତ୍ରା ସ୍ୱର୍ଣ୍ଣମହଲ। ଆଜି ମଞ୍ଚସ୍ଥ କରୁଛି ରଜା ଘର କଥା ମନେ ରଖିତା। କ'ଣ କହିବେ କେଞ୍ଚୁଆ ଭାଇ, ରଜା ଘର କଥା ମନେ ରଖିତା କେମିତି ରହିଛି ନାଟକ?
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ କମେଡ଼ିଆନ୍ କେଞ୍ଚୁଆ। ଆମର ସ୍ୱର୍ଣ୍ଣମହଲର ଏ ବର୍ଷ ବହୁ ଚର୍ଚ୍ଚିତ ନାଟକ ରଜା ଘର କଥା ମନେ ରଖିତା ନାଟକ ଆସନ୍ତୁ ଦେଖନ୍ତୁ। ଆମେ ଆପଣଙ୍କୁ 100% ମନୋରଞ୍ଜନ ଭରପୁର ଗ୍ୟାରେଣ୍ଟି ଦେଉଛୁ। ଏ ନାଟକଟି ଆମର ନିର୍ଦ୍ଦେଶନାରେ ଅଛନ୍ତି ମହାନିର୍ଦ୍ଦେଶକ ଗୁରୁପ୍ରସାଦ ମିଶ୍ର ଏବଂ ନାଟକଟିକି ଲେଖିଛନ୍ତି ଶ୍ରୀଯୁକ୍ତ ଗଣେଶ ରାଉତ ସାର୍। ଏ ନାଟକଟି ଆମର ବହୁତ ବଢ଼ିଆ ହେଇଛି। ଆସନ୍ତୁ ଦେଖନ୍ତୁ, ଆମ ସହିତ ମଜାରେ ସାମିଲ ହୁଅନ୍ତୁ। ଆଉ ମୋ ସହିତ ବି ଏ ଯାତ୍ରାରେ ମୋ ସହିତ କମେଡ଼ି କରୁଛନ୍ତି ମୋ ଜୁନିୟର ଭାଇ ଟୁଲୁ ଆଣ୍ଡ ସୋନା। ତାଙ୍କ ମୁହଁରୁ କିଛି କିଛି ଶୁଣନ୍ତୁ।
ସୋନା ଦିଦି, କ'ଣ କହିବେ, କେମିତି ରହିଛି ଆପଣଙ୍କର କମେଡି, କେମିତି ଦର୍ଶକମାନେ କେତେ ଗ୍ରହଣ କରୁଛନ୍ତି ଏବଂ ନାଟକ କେମିତି ରହିଛି?
ସମସ୍ତଙ୍କୁ ନମସ୍କାର କହିବି। ଆଉ ନାଟକ ତ ବହୁତ ବହୁତ ଭଲ ହେଇଛି, କମେଡ଼ି ସିନ୍ ବହୁତ ଭଲ ହେଇଛି। ବେଶୀ କରି ଯିଏ ଆମର ନିର୍ଦ୍ଦେଶନା ଗୁରୁପ୍ରସାଦ ମିଶ୍ର, ମୁଁ ତ ମାନିବି ସେ ମୋ ଗୁରୁ ବୋଲି। ମୁଁ ଯଦି ବି କିଛି ବି ଆଜି ଆଗକୁ ବି କରୁଛି, ତାଙ୍କ ପାଇଁ ବି କରିପାରୁଛି। ସେ ସେତିକି ସୁଯୋଗ ମୋତେ ଦେଇନଥିଲେ ମୁଁ ଏତେ କିଛି କରିପାରିନଥାନ୍ତି। ଆଉ ମାନେ ତାଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ଆଉ ନାଟକ ବହୁତ ବହୁତ ଭଲ ହେଇଛି, ବହୁତ ହି ଭଲ କମ୍ପୋଜ କରିଛନ୍ତି। ଆସନ୍ତୁ ଦେଖନ୍ତୁ, ବହୁତ ସାରା ଭଲ ଭଲ ପାଇବା ଦିଅନ୍ତୁ। ବହୁତ।
ଆଉ ଯେତେବେଳେ ପ୍ରଥମେ ଯାତ୍ରା ପାର୍ଟିକୁ ଆସିଲେ, ଡ୍ୟାନ୍ସ କରୁଥିଲେ ନା ଡାଇରେକ୍ଟ କମେଡି?
ନାଇଁ, ମୁଁ ଡ୍ୟାନ୍ସ କରୁଥିଲି। ଏବେ ବି ଡ୍ୟାନ୍ସ ବି କରୁଛି, ଡ୍ୟାନ୍ସ କରୁଛି, କମେଡ଼ି ବି କରୁଛି। ଡାଇରେକ୍ଟ ବି ଆର୍ଟିଷ୍ଟ ନୁହଁ ମୁଁ। ଆଉ ସେଇ ସାର୍ଙ୍କ ପାଇଁ ମୁଁ ଆଜି ବି ଏଠି ବି ଯଦି ବି ଅଛି, ସେଇ ସାର୍ଙ୍କ ପାଇଁ। ସାର୍ ଆଜି କିଛି ସୁଯୋଗ ଦେଇଛନ୍ତି ବୋଲି ମୁଁ ଆଜି କମେଡ଼ି କରୁଛି। ଆଗକୁ ବି ତାଙ୍କ ଆଶୀର୍ବାଦ ରହିଲେ ବହୁତ ଆଗକୁ ଯିବି ବୋଲି ଆଶା କରୁଛି।
ପାଖାପାଖି କେତେ ବର୍ଷ ହେଲାଣି ଆପଣ କମେଡିରେ ପାଦ ଦେଲେଣି?
କମେଡ଼ିରେ ମୁଁ 4 ବର୍ଷ ଲାଗିଲି।
ନୂଆ ଆର୍ଟିଷ୍ଟ, ନୂଆ ମୁହଁ, ନୂଆ ଚେହେରା, ପାତିଆ ଭାଇ। ଭାଇ, ଆପଣଙ୍କୁ ପରିବାରକୁ ସ୍ୱାଗତ।
ନମସ୍କାର। ବହୁତ ମୋର ପ୍ରଥମେ ଓଡ଼ିଶାବାସୀଙ୍କୁ ବହୁତ ନମସ୍କାର। ନାଟକଟା ବହୁତ ବଢ଼ିଆ ହେଇଛି। ନିର୍ଦ୍ଦେଶକ ଗଣେଶ ରାଉତଙ୍କ ଲିଖିତ, ଗୁରୁପ୍ରସାଦ ମିଶ୍ରଙ୍କ ନିର୍ଦ୍ଦେଶନାରେ ବହୁତ ବଢ଼ିଆ ହେଇଛି ନାଟକ। ଆଉ ମୋତେ ନାଟକରେ ସାର୍ ମୋତେ ଯାହା ବି କରିଛନ୍ତି, ସେଇଟା ଆପଣ ଦେଖିଲେ ହେବ, ମୋ ମୁହଁରେ କହିଲେ ଭଲ ହେବ ନାହିଁ। ଆପଣ ଆସି ଥରେ ଦେଖନ୍ତୁ। ତାପରେ ମୋ ପାଇଁ ଯେତିକି ଆଶୀର୍ବାଦ, ମୋତେ ଯିଏ ଠିଆ କରିଛନ୍ତି ଆମର ଗୁରୁପ୍ରସାଦ ମିଶ୍ର, ତାଙ୍କୁ ଟିକେ ଆଶୀର୍ବାଦ ଦିଅନ୍ତୁ, ସିଏ ଯେମିତି ଆଉ ଟିକେ ଉପରକୁ ଉପରକୁ ଯାଆନ୍ତୁ। ମୋତେ ଗୋଟେ ମୋ ଭଳିଆ ଗୋଟେ ଛୋଟ କଳାକାରକୁ ଆଣିକି ମାନେ ଆପଣଙ୍କ ଆଗରେ ଠିଆ କରିଛନ୍ତି, ସୌଭାଗ୍ୟ ନୁହେଁ, କିନ୍ତୁ ଫିର ବି କହୁଛି ନାଟକ ବହୁତ ବଢ଼ିଆ ହେଇଛି। ସବୁଠାରୁ ନୂଆ, ମାନେ ଭିନ୍ନ ଲେଖା, ଭିନ୍ନ ଅଭିନୟ, ଭିନ୍ନ ସବୁ ଭଲ। ଆଉ କମେଡ଼ି ଆମେ ତିନି, ମୋ କେଞ୍ଚୁଆଇ ଯେମିତି ସିନିୟର ଜଣେ, ଆଉ ସୋନା, ମୁଁ ଯେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ, ଦର୍ଶକଙ୍କ ପାଖରେ ପହଞ୍ଚିବା ପାଇଁ। ଦର୍ଶକ କେତେ ଦୂର ରିସିଭ୍ କଲେ ସେ ତ ଆପେ ଯେମିତି ତୁଳସୀ ଦୁଇ ପତ୍ରରୁ ବାସେ, ସେମିତି ବାସିବ।
ଆଉ ଶେଷରେ ତିନି ଜଣଙ୍କ ମୁହଁରୁ ଏକା ସାଙ୍ଗରେ ଗୋଟେ କମ୍ବାଇନ୍ ଡାଇଲଗ୍ ଶୁଣିବା।
ଇଲେ ଲୋ କାଳି, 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 ର ର ର ର ର। ହଁ ଲୋ କାଳି, ବୁଝିଲା ଲୋ କାଳି, ତୁ କଳା କାଠ ପଡ଼ିବୁ କ'ଣ? କଳା କାଠ ପଡ଼ି ଗଲୁଣୁ ପା, ଦେଖୁନୁ ତୋ ମୁହଁଟା ପୁରା କିଟି କିଟି ଦେଖାଯାଉଛି କଳା।
ସତରେ ନା କ'ଣ? ସତରେ ମୁଁ କଳାକାଠ ପଡ଼ିଗଲିଣି? ତା ମାନେ ମତେ ଆଉ କେହି ବାହା ହେବେନି।
କେହି ନ ବାହା ହୁଅନ୍ତୁ ବେ, ତ ମୁଁ ବାହା ହେବି। ବୁଝିଲା ଲୋ କାଳି, ଏ ରାଜାବାଟରେ ଆଉ କାହାରି ମନଟା ଖୁସି ନାହିଁ ଲୋ।
ହଁ ପରା।
ଯାହା ମନ ଦେଖିବୁ ଖାଲି ଗୁରୁ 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 ହଉଛନ୍ତି।
ସେଇଥିପାଇଁ ବେଳେ ବେଳେ ଇଚ୍ଛା ହଉଛି ଏଠୁ ଲୁଚିକି କୁଆଡ଼େ ପଳେଇ ଯିବାକୁ।
ଆରେ ରେ ରେ, କ'ଣ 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 ହେଲା? ତୁ ରାଜବାଟି ଛାଡ଼ି ପଳେଇବୁ?
ଲୁଚିକି ପଳେଇବି।
ଆରେ ରେ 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 ରେ। ଆଲୋ, ତୁ ରାଜବାଟି ଛାଡ଼ି ଲୁଚିକି ପଳେଇବୁ? ମଣିମା ଆଜ୍ଞା ଜାଣିଲେ ତୋର ଅବସ୍ଥା କ'ଣ ହବ ତୋର ଭାବିଛୁ?
କ'ଣ ହବ?
କ'ଣ ହବ? ତୁ ପାତାଳପୁରରେ ଲୁଚିକି ରହିଲେ ବି ତତେ ଖୋଜି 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 ଅଣା ହବ, ଆଉ ତାପରେ ମଣିମା ଆଜ୍ଞାଙ୍କର ଚାବୁକ ପ୍ରହାର। ଲୋ ମା।
ମରିଗଲି ଲୋ ମା।
ଆ ତୁ ପୁରା ଭିତରକୁ ନେଇଗଲୁ ଇଲୋ। ହେଟା ଡହକାଟା, ତା ହାତରେ କିଛି ନାହିଁ, ସେ ଖାଲି ହାତଟା ବୁଲଉଛି, ତୋ ଦେହରେ ବାଜିଗଲା ଭଳିଆ ଉ ଆ ହଉଛୁ।
ଖାଲି ହାତଟା ମୋ ଦେହରେ ବାଜିଲା ଭଳି ଲାଗିଲା ପରା।
ଆଉ?
ବାଜିଲା ଭଳି ଲାଗିଲା। ଅନେଇଲୁ, ସେତିକିରେ ଯଦି ମଣିମା ଆଜ୍ଞାଙ୍କର ମନ ଶାନ୍ତି ନହେଲା, କ'ଣ କରିବେ ଜାଣିଛୁ?
କ'ଣ କରିବେ?
କ'ଣ କରିବେ? ତୋ ସୁନ୍ଦର ଦେହର ବିୟୁଟିରେ ମଣିମା ଆଜ୍ଞା ସାବୁନ ଫେଣ ନଗେଇ ନଗେଇ ପୁରା ଖୁର ମାରିଦେବେ।
ନା।
ନା ନା, ହଁ ନା।
ଧନ୍ୟବାଦ। ଆମେ କଥା ହେଉଥିଲେ ତିନି ଜଣ କମେଡି ଷ୍ଟାର, ସ୍ୱର୍ଣ୍ଣ ମହଲ ପାର୍ଟିର ତିନି ଜଣ କମେଡି ଆର୍ଟିଷ୍ଟ। ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ମନୋରଞ୍ଜନ ଖୋରାକ ଯୋଗାଇବେ। ଆଉ ଦର୍ଶକ ମହଲରେ ମଧ୍ୟ ଚର୍ଚ୍ଚା ହେଉଛି, ତିନି କମେଡି ଆର୍ଟିଷ୍ଟ ସ୍ୱର୍ଣ୍ଣ ମହଲର ନାଁକୁ ଆହୁରି ଆଗକୁ ନେବେ। ଆଉ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ରୁଦ୍ରାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଛୋଟିଆ ଲାଇକ୍ କରନ୍ତୁ। ଆଉ କିଛି ତଥ୍ୟ ଜାଣିବା ପାଇଁ, ଆର୍ଟିଷ୍ଟମାନଙ୍କର ଆଉ କିଛି କଥା ଜାଣିବା ପାଇଁ, ତାହେଲେ ଆମର ଗୋଟେ କମେଣ୍ଟ ବକ୍ସରେ ଛୋଟିଆ କମେଣ୍ଟଟିଏ ଦିଅନ୍ତୁ।
ଖୁସି ନାହିଁ।
ହଁ ପରା, ସେଇଥିପାଇଁ ବେଳେ ବେଳେ ଇଚ୍ଛା ହଉଛି ଏଠୁ ଲୁଚିକି କୁଆଡ଼େ ପଳେଇ ଯିବାକୁ। ହଁ।
କ'ଣ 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 ହେଲା?
ଆଲୋ, ତୁ ରାଜବାଟି ଛାଡି ଲୁଚିକି ପଳେଇବୁ?
ଲୁଚିକି ପଳେଇବି।
ଆରେ ରେ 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 ରେ। ଆଲୋ, ତୁ ଏ ରାଜବାଟିରୁ ଲୁଚିକି ପଳେଇବୁ?
ପଳେଇବି।
ମଣିମା ଆଗେ ଜାଣିଲେ ତୋର ଅବସ୍ଥା କଣ ହବ ଥରେ ଭାବିଛୁ?
କଣ ହବ?
କଣ ହବ? ତୁ ପାତାଳପୁରରେ ଲୁଚିକି ରହିଲେ ବି ତତେ ଖୋଜି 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 ଅଣା ହବ। ଆଉ ତାପରେ ମଣିମା ଆଜ୍ଞାଙ୍କର ଚାବୁକୁ ପ୍ରହାର।
ହେଲେ ବୋଉଲୋ।
ତତେ ମୁଁ ମାରୁଛି, 6 ଫୁଟିଆ ଟୋକା ମାରୁଛି ସେଇଭଳିଆ ଥିଲା।
ମରିଗଲି ଲୋ ମା।
ତୁ ପୁରା ଭିତରକୁ ନେଇଗଲୁ ଆଉ। ଇଲୋ, ସେଟା ତ ବିଶ୍ୱ ପବନା ଡହରା, ତା ହାତରେ ତ କିଛି ନାହିଁ, ହାତଟା ଖାଲି ବୁଲଉଛି।
କିଛି ନାହିଁ।
ତୋ ଦେହରେ ବାଜିଲା ଭଳିଆ ଆ ଉ ଚିତ୍କାର କରୁଛୁ।
ଖାଲି ହାତ ମୋ ଦେହରେ ବାଜିଲା ଭଳି ଲାଗିଲା, ଚିତ୍କାର କରିଦେଲି।
ଲାଗିଲା ଭଳି ଲାଗିଲା। ସେତିକିରେ ଯଦି ମଣିମା ଆଜ୍ଞାଙ୍କର ମନ ଶାନ୍ତି ନହେଲା, କଣ କରିବେ ଜାଣିଛୁ?
ସେଇଠୁ କଣ କରିବେ?
ତ ସୁନ୍ଦର ଦେହର ବିୟୁଟିରେ ମଣିମା ଆଜ୍ଞା ନିଜ ହାତରେ ସାବୁନ ଫେଣ ନଗେଇ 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 ପୁରା ଖୁର ମାରିଦେବେ। ହଁ।
ହେଇ, ସେ ରାମାୟଣ ସୀତା କଥା ବୁଝିବୁ। ଆଉ ତୁ ଯେମିତି ହେଲୁ ନା, ଇଲୋ କିଛି ହେଇନି ବା, ନା କଣ କହିଲୁ?
ଲୋ କାଳି, ସେଟା ଗାଲୁଆଟା, ତା କଥା ମୋଟେ ଶୁଣୁନା। ଥରେ କଥାଟା ଭାବେ, 6 ଫୁଟିଆ ଜଝାଲ ଟୋକା, ମହିଷାସୁର ପରି 72 ଇଞ୍ଚ ଛାତିକି ସୋନି ଦେବାଲ ପରିକା ହାତୁଡି।
ଲୋ ମା, ଲୋ ବୋଉଲୋ, ମୁଁ କଣ କରିବି?
ସେଇ ହାତୁଡି ହାତରେ ଯେତେବେଳେ ମଣିମା ଆଜ୍ଞା ତୋ ଦେହରେ ସାବୁନ ଫେଣ ନଗେଇ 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 ତୋତେ ଖୁର ମାରିବେ, ତୋର ଅବସ୍ଥା କଣ ହବ ଥରେ ଭାବି ଭାବିଛୁ?
କଣ ହବ? ବାନ୍ତି ହବ, କଣ ହବ?
ବାନ୍ତି ହବ? ହେ, ବାନ୍ତି କଣ ସାଙ୍ଗେ ସାଙ୍ଗେ ହବ?
ଆଉ
ବାନ୍ତି ହେଲା ଯାଇ 2-3 ମାସ ପରେ ନା ଆଉ।
ହଁ, ତାହେଲେ ସାଙ୍ଗେ ସାଙ୍ଗେ କଣ ହବ?
ଚିତ୍କାର।
ଚିତ୍କାର।
ମା, ଆ ଉ, ମରିଗଲି ଲୋ ମା।
ମରିଗଲି ଲୋ ମା।
ଛାଡ଼ ମତେ।
ଛାଡ଼ ମତେ।
ଛାଡ଼।
ଛାଡ଼ କହୁଛି, ଛାଡ଼ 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 ମତେ, ଛାଡ଼ ଛାଡ଼ କହୁଛି, ଛାଡ଼।
ଏମିତିଆ ସବୁ ବିଭ୍ରାଟ ଶବ୍ଦ ଗୁଡାକ ହବ। ଏଇଟା କିଛି ଜାଣିନି, କହିଲା ନା କଣ ବାନ୍ତି।
ମୁଁ ତ ଡରିଗଲି।
ଟିକେ ସିଆଡକୁ ଗଲୁ। ଆରେ ଶଳା, ଟେବୁଲ ଉପରେ ମୋବାଇଲ ଚାର୍ଜର ଥୋଇଦେଲେ ମୋବାଇଲଟା କଣ ଆପେ ଆପେ ଚାର୍ଜ ହେଇଯିବ? ତୁ କହୁ।
ଆଉ ସେମିତି କେମିତି ହବ?
ତୁ କହିଲୁ କେମିତି ହବ?
ଆ ଗେଞ୍ଜିଲେ ସିନା ଚାର୍ଜ ହବ।
ଆଉ ସତେ ନା କଣ?
ତୁ ଟିକେ ତୁ ଗୋଟର ପଟୁ ଟିକେ ବାହାରକୁ ଗଲୁ। ତା ହସ ଦେଖୁଛୁ, ମୁଁ ଟିକେ କାଳିକି ଚାର୍ଜ କରିବି।
କଣ ହେଲା? କଣ କହିଲୁ?
ମୁଁ ଟିକେ କାଳିକି।
ଏ ତୋର ଆଉ ଅଛି, ତୁ ଚାର୍ଜ କରିବୁ? ତୋ ଫିଗର ଦେଖିଲୁ ନା କଣ ହେଲାଣି? ଯା ଯା, ଗଛ ଏ ଭୁବନର ଗୋଟେ ଗଛ ଆଇନା କିଣିନେବୁ, ଗଛ ଆଇନା ଆଗରେ ଠିଆ ହେଇକି ଦେଖିବୁ ତୋ ଫିଗରଟା କେମିତି ଦେଖାଯାଉଛି। ଶଳା ଗଲା ବେଳକୁ ମଣିଷ କହୁଛନ୍ତି, ଦେଖ ଡେଟ୍ ବଢି ଚାଲିଛି, ଇଏ ପୁଣି ଚାର୍ଜ କରିବ। ଏ ସିଏ ମୋ ସହପାଠୀ, ତାକୁ ମୁଁ ଚାର୍ଜ କରିବି।
ଏ କଥା ପଚାରିବି। ଆରେ ଟୋକା ହେଇ, ତୁ ମତେ ଇନସଲ୍ଟ କଲୁ, ତୁ କଣ ମୋ ଫିଜିକ୍ ଉପରେ ଯାଉଛୁ? ମୋବାଇଲ ଫିଗର ଯାହା ହଉ, ଇଏ ହିଁ ହଉ ନହେଲେ ଇଏ ହିଁ ହଉ, ଚାର୍ଜ ଫିଗର ପୁଣି ଏଡ଼ିଟା ନା ନାଇଁ? ସେ ପୁଣି ଶହେ ଶହେ ଚାର୍ଜ କରୁଛି ନା ନାଇଁ? ମୁଁ ବାଟ ଟୋକା, ମୁଁ କାଳିକି ଚାର୍ଜ କରିବି।
ଜାଣିବ ଗୋଟା କିଣି ଆସିଲାଣି।
ମୁଁ କରିବି।
ମୁଁ କରିବି, ମୁଁ କରିବି, ମୁଁ କରିବି। ଅନେଇଲୁ ଅନେଇଲୁ, ତ ଆଖି ଫୁଟେଇ ଦେବି।
ଦାନ୍ତ ଭାଙ୍ଗିଦେବି।
ତ ନାକ ଫଟେଇ ଦେବି।
ସବୁ ଫଟେଇ।
ଏ ତ ମୁହଁ ଫଟେଇ ଦେବି।
କଳାକାରୁ ଧୁଆକାର କରିଦେବି।
କିରେ ହେଇ, ତମେ ଦି ଜଣ ଯାକ